ଦୋସ୍ତ, ଆଜି ମୋ ପାଖକୁ ଗୋଟେ ପାର୍ସଲ୍ ଆସିଛି ବିଲ୍ଡ ସ୍କିଲ୍ ପ୍ରୋ କମ୍ପାନୀର। ଏଇଟା ଗୋଟେ ପେଣ୍ଟ ଗନ୍ ମେସିନ୍, ଫ୍ଲିପକାର୍ଟରୁ ଆସିଛି। ଆଜି ଆମେ ଏକୁ ଅନବକ୍ସ କରିବା, ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ପରଚେସିଂ ବିଲ୍ ଗୋଟେ ଫ୍ଲିପକାର୍ଟରେ ୟାର ପ୍ରାଇସ୍ ହେଉଛି 2700 ସମଥିଙ୍ଗ ରହୁଛି, କିନ୍ତୁ ମୋତେ ବହୁତ କମ୍ ରେଟ୍ରେ ମିଳିଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହିବି। କିନ୍ତୁ ପ୍ରଥମେ ଆମେ ସବୁ ଜିନିଷକୁ ବାହାର କରିନେବା। ଏଇଟା ହେଉଛି ମେସିନ୍ର ଆଗ ଭାଗ। ଏଇଟା ହେଉଛି ମେସିନ୍ର ମେନ୍ କମ୍ପୋନେଣ୍ଟ, ଯେଉଁଟାକି ମୋଟର ଏଥିରେ ଫିଟିଂ ଅଛି। ଏଠି ଜାର୍ ଦେଇଛି, କଲର୍ ଏଥିରେ ରହିବ। ମେଜରମେଣ୍ଟ କପ୍, ଯେଉଁଟାକି କଲର୍ର ଥିକନେସ୍ ମାପିବା ପାଇଁ ଏଇଟା ଦେଇଛି। ଏଥିରେ କଲର୍ର ଥିକନେସ୍ ମାପିବ। Manual book, build skill pro company. ଆପଣ ଏକୁ ପଢ଼ିକି ୟୁଜ୍ କରିବେ। ଏଥିରେ ସବୁ ଡିଟେଲ୍ସ ଦେଇଛି, ଆପଣ ପଢ଼ିପାରିବେ। ମେସିନ୍ ମେନ୍ କମ୍ପୋନେଣ୍ଟ 750 watt, build skill pro company. Quality ଆଉ ରବର ଗ୍ରିପ୍ଟା ବହୁତ ବଢ଼ିଆ ଅଛି। ପ୍ଲାଷ୍ଟିକ୍ ବି ହାର୍ଡ଼ ପ୍ଲାଷ୍ଟିକ୍ ରହୁଛି, ବହୁତ ମଜବୁତ ଅଛି। ଏଇଟା ହେଉଛି ଏୟାର ଇନ୍ କରିବ, ଏପଟେ ଆଉଟ୍ କରିବ। ଏଇଟା ତାର ଆଗ ଭାଗ। ଏଥିରେ ଦେଖିବେ, ଏ ଯେଉଁ ପାଇପ୍ ବାଟେ କଲର୍ ଯିବ ଭିତରକୁ। ପାଇପ୍ଟାର କ୍ୱାଲିଟି ବହୁତ ବଢ଼ିଆ ଅଛି। ଏମିତିକି ନାହିଁ ଅର୍ଡ଼ିନାରୀ ଜିନିଷ ଦେଇଛି, ଭଲ କ୍ୱାଲିଟି ଜିନିଷ, ପଇସା ହିସାବରେ ବହୁତ ବଢ଼ିଆ ପ୍ଲାଷ୍ଟିକ୍ କ୍ୱାଲିଟି ରହିଛି। ଏଇଟା କଲର୍କୁ ପଏଣ୍ଟ କିମ୍ବା ସ୍ପ୍ରେଡ଼୍ କରିବା ପାଇଁ ଦେଇଛି। ଆପଣ ଏପଟକୁ ମୋଡ଼ିଲେ କଲର୍ ସ୍ପ୍ରେଡ଼୍ ହେଇଯିବ, ଆଉ ଗୋଟେ ଡିରେକ୍ସନ୍ ମୋଡ଼ିଲେ କଲର୍ ଗୋଟେ ପଏଣ୍ଟ ହେଇକି ପଡ଼ିବ। ଏଇଟା ହେଉଛି ଆଗ ନଜେଲ୍। ଏକୁ ଆପଣ ଖୋଲିବେ। କଲର୍ କାମ ସରିଲା ପରେ ଏକୁ ଭଲ ଭାବରେ ୱାଶ୍ କରିକି ଧୋଇବେ। ଏଇଟା ହେଉଛି ପିତ୍ତଳର ଦେଇଛି ନୋଜେଲ୍ ପଏଣ୍ଟ, ଜଙ୍କ ଲାଗିବନି, ବହୁତ ଶୀଘ୍ର ନଷ୍ଟ ହେବନି, ସେଥିପାଇଁ ପିତ୍ତଳର ଦେଇଛି। କଲର୍ର ଆଙ୍ଗେଲକୁ ଭର୍ଟିକାଲ କିମ୍ବା ହରିଜଣ୍ଟାଲ କରିପାରିବେ। ଦୁଇଟା ପାର୍ଟରେ ଏକୁ ବିଭକ୍ତ କରାଯାଇଛି, ଦେଖିପାରୁଥିବେ। ଏଟାକୁ ଏହିପରି ଲଗାଯିବ, ଜଏଣ୍ଟ କରାଯିବ। ତାକୁ ପୁସ୍ କରିବେ, ଭିତରକୁ ପୁସ୍ କରିକି ଟର୍ନ କରିବେ। ଟର୍ନ କଲେ ଏଇଟା ଜଏଣ୍ଟ ହେଇଯିବ, ଗୋଟେ କ୍ଲିକ୍ ସାଉଣ୍ଡର ଆସିବ, ଲକ୍ ପଡ଼ିଯିବ। ଟ୍ରିଗରକୁ ଦବେଇଲେ ମେସିନ୍ ଚାଲୁ ହେବ, କଲର୍ ବାହାରିବ। ୟୁଜ୍ କରିସାରିଲା ପରେ ଆପଣଙ୍କୁ ପୁଣି ଅଲଗା କରିବେ। ଆଗ ଭାଗକୁ ଅଲଗା କରିବାକୁ ହେଲେ ଏ ସୁଇଚ୍କୁ ଆପଣ ଆଗକୁ ପେଲିବେ, ତାକୁ ସାଇଡ଼କୁ ମୋଡ଼ିବେ, ଏ ସହଜରେ ବାହାରିଯିବ। କଲର୍ ଭରିବା ପାଇଁ ଆପଣଙ୍କୁ ଗୋଟେ ଜାର୍ଟେ ମିଳୁଛି, 800 ଏମ୍ଏଲ୍ର ଜାର୍। ଏଥିରେ ଆପଣ କଲର୍ ଭରିକି ତାକୁ ଭଲ ଭାବରେ ଟାଇଟ୍ କରିବେ, ଯେପରିକି କଲର୍ ବାହାରକୁ ନ ବାହାରିବ। ତାପରେ ଆପଣ ଏକୁ ୟୁଜ୍ କରିବେ। ଆପଣ କଲର୍କୁ କେତେ ମାତ୍ରାରେ ୟୁଜ୍ କରିପାରିବେ, ତା ପାଇଁ ମଧ୍ୟ ଆଡ଼ଜଷ୍ଟର ଦେଇଛି। କଲର୍କୁ କମ୍ କିମ୍ବା ବେଶୀ ସ୍ପ୍ରେ କରିପାରିବେ। ଏହା ପାଇଁ ଆଡ଼ଜଷ୍ଟର, ଏଟାକୁ ଘୁମେଇକି ଆପଣ କମ୍ ବେଶୀ କରିପାରିବେ। Build skill pro paint machine, ଏହାର ପ୍ରାଇସ୍ 2400ରୁ 2700 ଭିତରେ, କିନ୍ତୁ ମୁଁ ଏକୁ ଭଲ ଅଫର୍ରେ ପରଚେସ୍ କରିଥିଲି ଫ୍ଲିପକାର୍ଟରୁ। 1695 ଟଙ୍କା ମୋତେ ପଡ଼ିଥିଲା। ଆପଣ ଯଦି ଏକୁ କିଣିବାକୁ ଚାହୁଁଛନ୍ତି, ମୋ ଡିସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଛି, ଆପଣ ଲିଙ୍କକୁ କ୍ଲିକ୍ କରି ଏଇଟା କିଣିପାରିବେ।
ଏହାର କ୍ୱାଲିଟି ବହୁତ ଭଲ ଅଛି, ହାତକୁ ଗ୍ରିପ୍ ମଧ୍ୟ ବହୁତ ଭଲ ଅଛି। ଏକୁ ୟୁଜ୍ କରିବା ବହୁତ ସହଜ। ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଦେଖାଯାଉଛି ବି। ବାକି ଏକୁ ୟୁଜ୍ କଲା ପରେ ମୁଁ ୟାର ରିଭ୍ୟୁ ଦେବି। ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।